ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦଳ ଜିତିଛି, ସେ ଦୃଷ୍ଟିରୁ ସେ ଧନ୍ୟବାଦ ଦେବାର କିଛି ଅସୁବିଧା ନାହିଁ। ଧନ୍ୟବାଦ ଦେବାର ବି ଆବଶ୍ୟକତା ଅଛି, ସେ ତାଙ୍କର କର୍ତ୍ତବ୍ୟ।
ମହିଳାମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ସେଇ କଥା କହୁଛି।
ମହିଳା ଭୋଟର ମାନେ ସବୁବେଳେ ବିଜେପି ସାଙ୍ଗେ।
ଆମକୁ ବାଲେଶ୍ୱରରେ ଆଜ୍ଞା ମନୋରଞ୍ଜନ ବାବୁ, ପାଖାପାଖି 70,000 ଭୋଟ ମିଳିଲା। ଏହାର ଅର୍ଥ କ'ଣ କେବଳ ପୁରୁଷମାନେ ଦେଲେ? ଆମକୁ ମଧ୍ୟ ଅନେକ ମହିଳା ସାମ୍ନାକୁ ଆସିକରି ଭୋଟ ମଧ୍ୟ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଯେଉଁମାନେ ଭୋଟ ଦେଇଛନ୍ତି-
କିନ୍ତୁ ଅଧିକ ସଂଖ୍ୟାରେ ମହିଳାମାନଙ୍କର ଭୋଟ ବିଜୁ ଜନତା ଦଳ ପାଇଁ ଯାଇଛି, ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ୟାକୁ ଆପଣ କଣ ଅସ୍ୱୀକାର କରିବେ?
ନାଇଁ, ହେଇପାରେ, ମୁଁ ମନା କରୁନି। ସେ କାରଣରୁ ତ ସେମାନେ ଜିତିବାକୁ ଯାଉଛନ୍ତି। ସେ ଯାହା ବି କୁକାର୍ଯ୍ୟ କରନ୍ତୁ, ଯାହା ବି କରନ୍ତୁ, ଅଧିକ ଭୋଟ ସେମାନେ ପାଇଛନ୍ତି, ସେ କାରଣରୁ ସେମାନେ ଜିତିବା ପାଇଁ ଯାଉଛନ୍ତି। କିନ୍ତୁ ଆମକୁ ମଧ୍ୟ ଭୋଟ ଦେଇଛନ୍ତି, ଆମକୁ ବି ଯୋଉ 70,000 ଭୋଟ ଦେଲେ, ଆମେ ମଧ୍ୟ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ବିରଞ୍ଚି ବାବୁ, ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି। ମୁଁ କାହିଁକି ଏ ମହିଳାମାନଙ୍କ କଥାଟି ଉପରେ ଗୁରୁତ୍ୱ ଦେବା ପାଇଁ ଚାହୁଁଛି? ଆପଣ ଦେଖିବେ, ନୀତିଶ କୁମାରଙ୍କ ସପକ୍ଷରେ ମହିଳାମାନଙ୍କର ମଧ୍ୟ ଗୋଟିଏ ମତ ରହିଛି। ଯେତେବେଳେ ସେ ମଦକୁ ବେଆଇନ ଘୋଷଣା କରିଛନ୍ତି, ନିଷିଦ୍ଧ ଘୋଷଣା କରିଛନ୍ତି, ସେତେବେଳେ ମହିଳାମାନଙ୍କର ସେ ପସନ୍ଦ ନେତା ଭାବରେ ବିହାରରେ ଉଭା ହୋଇଛନ୍ତି ଏବଂ ସେଇଥିପାଇଁ କୁହାଯାଉଛି ଯେ ମହିଳାମାନଙ୍କର ଭୋଟ ନୀତିଶ କୁମାରଙ୍କ ପାର୍ଟି ସପକ୍ଷରେ ଯାଇଛି। ଓଡ଼ିଶାରେ ମଧ୍ୟ ଆମେ ସେଇ ଟ୍ରେଣ୍ଡ ଦେଖୁଛୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆପଣ SHG ଦେଖୁଛନ୍ତି ଏବଂ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆସିକାରେ ପ୍ରାର୍ଥୀ ଚୟନ କରିଥିଲେ ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କର, ଗାଁର ମହିଳାମାନଙ୍କର ପ୍ରତୀକ ଭାବରେ। ତ ଏହା ମୁଁ କହିବା ପାଇଁ ଚାହିଁବି ବିରଞ୍ଚି ବାବୁ ଯେ ମହିଳା ଭୋଟ ବ୍ୟାଙ୍କ ନିର୍ଣ୍ଣାୟକ ଭୂମିକା ନେଇଛି ଏବଂ ବିଜୁ ଜନତା ଦଳକୁ ଜିତେଇବାରେ ସହାୟତା କରିଛି।
ନାଇଁ, ଦେଖନ୍ତୁ, ଆପଣ ଆସିକା କଥା ମଧ୍ୟ କହିଲେ, ମୁଁ ମନା କରୁନାହିଁ। ବିଜୁ ଜନତା ଦଳର ପ୍ରମିଳା ମାଉସୀ ସେ ଜାଗାରୁ ଜିତିଲେ, ମୁଁ ତାଙ୍କୁ ଅସମ୍ମାନ ବି କରୁନାହିଁ। କିନ୍ତୁ ଆମେ ଯାହାକୁ ପାର୍ଲାମେଣ୍ଟକୁ ପଠେଇଛୁ, ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଇଏ ମଧ୍ୟ ଓଡ଼ିଶାର ଜଣେ ନେତୃସ୍ଥାନୀୟ ବ୍ୟକ୍ତି ହିସାବରେ, ଜଣେ ସାଂସଦ ହିସାବରେ ସେ ଜାଗାରେ ଅଛନ୍ତି, ମୁଁ ତାଙ୍କୁ ଅସମ୍ମାନ କରୁନାହିଁ। ସେ କଥା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାର ମହିଳାମାନେ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଅଧିକ ଦେଇଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସମସ୍ତ ମହିଳା ତାଙ୍କୁ ଦେଇ